କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଓଡ଼ିଶାର ଘରେ ଘରେ ଏହି ନାଁଟି ପରିଚିତ। ନମିତା ଅଗ୍ରୱାଲ ନିଜ ଫ୍ୟାନ୍ସମାନଙ୍କୁ ଏକ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛନ୍ତି। ଶାଶୁ ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ନମିତା ଅଗ୍ରୱାଲଙ୍କ ପୁଅ ତଥା ସିଦ୍ଧାର୍ଥ ଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ସିଦ୍ଧାର୍ଥ ଅଗ୍ରୱାଲ ହାତକୁ ଦିହାତ ହେବାକୁ ଯାଉଛନ୍ତି। ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସକୁ ସେ ବିବାହ କରିବେ ବୋଲି ଜଣାପଡ଼ିଛି। ନିକଟରେ ତମନ୍ନା ନିଜ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ପ୍ରି ୱେଡିଂ ଭିଡ଼ିଓ ଓ ଫଟୋ ସେୟାର କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 16 ତାରିଖରେ ବିବାହ ତାରିଖ ଧାର୍ଯ୍ୟ ହୋଇଛି। ଏନେଇ ନମିତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ମଧ୍ୟ ପୁଅ ବାହାଘର ନେଇ ବେଶ୍ ଉତ୍ସାହିତ ଅଛନ୍ତି। ସେ ବିବାହ ପାଇଁ ତିନୋଟି ଭୋଜିର ମଧ୍ୟ ଆୟୋଜନ କରିଛନ୍ତି। ବିବାହ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନମିତାଙ୍କ ପରିବାର ପକ୍ଷରୁ ବିବାହ ନେଇ କୌଣସି ବିଧିବଦ୍ଧ ଘୋଷଣା ଏଯାଏଁ କରାଯାଇ ନାହିଁ। ତେବେ ଆମେ ଏଠାରେ ସୂଚନା ଦେବାକୁ ଚାହୁଁଛୁ ଯେ ତମନ୍ନା ବ୍ୟାସ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟିକା। ସେ ଭାଇନା କ'ଣ କଲା ସେ, ନିଝୁମ ରାତିର ସାଥୀ, ପ୍ରେମ କୁମାର, ବ୍ଲାକମେଲ୍, ସୁପର ବୟ ଭଳି ଫିଲ୍ମରେ ଅଭିନୟ କରିଛନ୍ତି। ସେହିପରି ତମନ୍ନାଙ୍କ ଜୀବନସାଥୀ ହେବାକୁ ଯାଉଥିବା ସିଦ୍ଧାର୍ଥ ଅଗ୍ରୱାଲ ଏବେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଓ ଜୟ ଜଗନ୍ନାଥ ଚ୍ୟାନେଲର ପରିଚାଳନା ଭାର ସମ୍ଭାଳୁଛନ୍ତି। ତେବେ ଏହି ବିବାହରେ ଅଲିଉଡର ବହୁ ନାମୀଦାମୀ ତାରକା ଯୋଗ ଦେବେ ବୋଲି ଜଣାପଡ଼ିଛି। Bureau report, Durga.